ପ୍ରଣାମ ଜଣାଉଛି। ମୁଁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ସାହୁ ଅଟେ।
ନିର୍ବାଚନ ଆସୁଛନ୍ତି ଆପଣ, କ'ଣ ଆଶା ନେଇକି ଆସୁଛନ୍ତି ଜନସାଧାରଣଙ୍କ ପାଖକୁ?
ଜନସାଧାରଣ ଯେଉଁ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ସବୁ ଯୋଜନା ମାନ ଆସୁଛି, ସେଗୁଡ଼ା ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ସେଗୁଡ଼ାକୁ ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବି। ଯେଉଁ ଗାଁରେ ଯେଉଁ ରାସ୍ତାଘାଟ ହେଇନି, ପାଣି ଆଉ ସ୍ୱାସ୍ଥ୍ୟ ସବୁ ଅସୁବିଧା ଅଛି, ମୁଁ ସେଗୁଡ଼ିକ ସବୁ କାମ କରେଇବି। ମୁଁ ଏତିକି କହୁଛି, ସମସ୍ତେ ନିର୍ବାଚନରେ ଲଢ଼ନ୍ତୁ, କିନ୍ତୁ କାହାରି ସହିତ ଶତ୍ରୁତା କରନ୍ତୁନି।
କେତେ ପ୍ରତିଶତ ଆଶା ଅଛି ଆପଣ ଜିତିବେ?
ମୋର ଆଶା ଅଛି, ଲୋକମାନେ ଜନସାଧାରଣଙ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଜନସାଧାରଣ ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଅଛି ଶେଖ ଆଫଜଲ ହୋସେନ, ଏ ଗୁଜଦରଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା, କଂଗ୍ରେସ ଦଳର ସଭାପତି ଅଛି ଗ୍ରାମ ପଞ୍ଚାୟତର। ଦେଖନ୍ତୁ, ଆଜି ଆମର ଜିଲ୍ଲା ପରିଷଦ 28 ନମ୍ବର ଜୋନ୍ର କ୍ୟାମ୍ପେନିଂ ଚାଲିଛି ଗୁଜଦରଡ଼ା ପଞ୍ଚାୟତରେ। ଭଦ୍ରକ ନିର୍ବାଚନୀ ମଣ୍ଡଳୀରେ ଏଇଟା ସବୁଠୁ ବଡ଼ ପଞ୍ଚାୟତ। ଏଇଟା ସବୁ MLA ମନ୍ତ୍ରୀ ଉପରେ ଏଇଟା ଫୋକସ୍ ରହୁଛି। ଆସୁଛନ୍ତି ବହୁତ ଥରେ, ଇଲେକ୍ସନ୍ ସମୟରେ ଆସିବେ, MLA MP ମାଣେ ମାଣେ ଏଠି ଆସିବେ। ଯେଉଁଦିନ ଇଲେକ୍ସନ୍ ସରିବ ତାପରଠାରୁ ଦେଖା ନାହିଁ। ଏଥର ଆମେ ଅନୁରୋଧ କରିବା ଆପଣମାନଙ୍କୁ, 28 ନମ୍ବର ଜୋନ୍ର ଜିଲ୍ଲା ପ୍ରାର୍ଥୀ ଅଛନ୍ତି ଆମର ଭାରତୀ ଆପା, ତାଙ୍କୁ ବହୁତ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
କେତେ ଆଶା?
ଆମେ ଆଶା ଅଛନ୍ତି, 100ରୁ 100 ଆଶା ଅଛନ୍ତି। କାହିଁକି କହୁଛି, ବିଜେଡ଼ି ଓ ବିଜେପି ସରକାର ଯେମିତିଆ ଭ୍ରଷ୍ଟାଚାର କରୁଛନ୍ତି, ଆପଣ ରିସେଣ୍ଟଲି ଦେଖିଥିବେ ଭଦ୍ରକ କଲେଜରେ ଯେମିତିଆ ଜାଲ ସାର୍ଟିଫିକେଟ୍ରେ ପିଲାଠାରୁ ପଇସା ନେଇକି ଯେମିତି ଆଡ଼ମିସନ୍ ଚାଲିଛି, ଲୋକମାନେ ଜାଣିଛନ୍ତି ବିଜେଡ଼ି ଓ ବିଜେପି ସରକାର କେମିତିଆ। ମାଂସ ଦେବେ, ମଦ ଦେବେ, ପଇସା ଦେଇକି ଭୋଟ ନେଉଛନ୍ତି। ଆଉ ଏସବୁ ଲୋକ ଜାଣିଗଲେଣି, ଏଥର ସେ ଚାନ୍ସ ନାହିଁ ସେମାନଙ୍କ କିଛି। ମାନେ ଆମ ପୁରା ଆଶାବାଦୀ ଅଛନ୍ତି, ଆମ ଏଇ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମେ ଜିତିବା, ଏଇଟା ପୁରା ଆମେ ଆଶାବାଦୀ ଅଛନ୍ତି।